ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଗୋମାତାକୁ କେମିତି ଭାବରେ ଆମେ ଆମର ଘରର ବାସ୍ତୁ ଦୋଷକୁ ଦୂର କରିପାରିବା। ଯେଉଁମାନେ ଗୃହ ଆରମ୍ଭ କରୁଛନ୍ତି, ଦେଖନ୍ତୁ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି ଏବଂ ଗୋମାତା ମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁଟା କହୁଛନ୍ତି ଆମେ କି ଦେଶୀ ଗାଈ, ଠିକ୍ ଅଛି, ବୁଝିପାରିଲେ ନା? ଦେଶୀ ଗାଈ ଯିଏ କ୍ଷୀର ଅଳ୍ପ ଦିଅନ୍ତି, ଶୁଦ୍ଧ ଗାଈ ଯେଉଁ ସେ ଦେଶୀ ଗାଈ ଯେଉଁ ଆମେ କହୁନାହାନ୍ତି ନା, ଆଉ ସବୁ ଯେଉଁ ବଡ଼ ବଡ଼ ସେ ସବୁ ସେ ବି ଗୋମାତା, କିନ୍ତୁ ଆପଣ ଚେଷ୍ଟା କରିବେ କି ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କହନ୍ତି ଆମେ ଦେଶୀ ଗାଈ, ତାଙ୍କୁ ଚେଷ୍ଟା କରିବେ। ତ ଆପଣଙ୍କର ଯଦି ଘରର ବନାର କାର୍ଯ୍ୟଟା ଶୁଭ ଦିଆଯାଇଛି କିନ୍ତୁ କାର୍ଯ୍ୟ ଅଧାରୁ ଅଟକିଛି, ବା ଶୁଭ ଦିଆଯାଇଛି ଆପଣ ଘର କାର୍ଯ୍ୟ ଆରମ୍ଭ କରିପାରୁନାହାନ୍ତି, ବା ଛାତ ଯାଏ ପଡ଼ିଯାଇଛି ତାପରେ କାର୍ଯ୍ୟ କମ୍ପ୍ଲିଟ୍ ହେଇପାରୁନି, ଘର ହେଇପାରୁନି, ବା ଘରର କିଛି ବି କାର୍ଯ୍ୟ ଅଟକିକି ରହିଛି, ଏଇଟା ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା କି ଆପଣ ଆପଣଙ୍କର ଘରେ ରହୁଛନ୍ତି କିନ୍ତୁ ସେଇଠି ହେଉଛି ମାନେ ସୁଖ ଶାନ୍ତି ନାହିଁ, ବାଧା ଆସୁଛି, ଠିକ୍ ଅଛି, ଘରେ ସମସ୍ତଙ୍କ ଭିତରେ ଅଶାନ୍ତି ଲାଗି ରହୁଛି। ଆପଣ କ'ଣ କରିବେ, ଗୁରୁବାର ଦିନ ସକାଳୁ ଆପଣ ଗୋଟେ ଗୋମାତାକୁ ଆଣିବେ। ସେ ଗୋମାତାକୁ ଆଣିବେ ଗୁରୁବାର ଏବଂ ଶୁକ୍ରବାର 2 ଦିନ ଆପଣଙ୍କର ଆପଣ ବାନ୍ଧିକି ରଖିବେନି ଘରେ। ଆପଣଙ୍କର ଯଦି ଦୁଇଟା କଥା, ଗୋଟେ ଯଦି ଆପଣଙ୍କର ଖୋଲା ଜାଗା ଅଛି, ଘର କାର୍ଯ୍ୟ ଅଧା ହେଇଛି, ବାଉଣ୍ଡରୀ ହେଇଯାଇଛି, ଆପଣ ସେଠି ଛାଡ଼ିଦେବେ। ଆଉ ଯେତେ ପ୍ରକାରର ଖାଦ୍ୟ ଅଛି, ଯେଉଁଟାକି ସେମାନେ ଯେଉଁ ପାଉଡ଼ର ଖାଦ୍ୟ ଖାଉଛନ୍ତି ସେଇଟା ନୁହେଁ, ଆପଣ ନା ଫ୍ରୁଟ୍ସ କିଣିଦେଲେ ତାଙ୍କ ପାଇଁ, ଶାଗ, ଘାସ, ଆପଣ ରୋଷେଇ କରିଥିବା କ୍ଷୀରି, ପନିର ସବୁ, ଅନ୍ନ ସବୁ ତାଙ୍କ ପାଇଁ ପୁରା ଅଲଗା, ମାନେ ଆମିଷ ନୁହେଁ, ତାଙ୍କର ଖାଦ୍ୟ କିଛି ଅଇଁଠା, ଯେମିତି ଆପଣ ଭୋଗ ଲଗାଉନାହାନ୍ତି ଭଗବାନଙ୍କ ପାଖରେ, କେତେ ଗାଧୁଆ ପାଧୁଆ କରି କେତେ କରି ଦେଉଛନ୍ତି ଭଗବାନଙ୍କୁ, ସେଇଭଳି ଭାବରେ ଆପଣ ରୋଷେଇ କରିବେ। ପୁରା ପରିଷ୍କାର ଗାଧୁଆ ପାଧୁଆ ସ୍ନାନ କରିବେ, ପୁରା ଶୁଦ୍ଧ ଭାବରେ ତାଙ୍କର ପେଟ ଭରିବ ଯେମିତି, ସେଇଭଳି ଭାବରେ ବଡ଼ ଜାଗାରେ ଆପଣ ଖାଦ୍ୟ ବନେଇବେ, ବନେଇକି ତାଙ୍କୁ ଖାଇବାକୁ ଦେବେ। ସେ 2 ଦିନ, ଗୁରୁବାର ଆଉ ଶୁକ୍ରବାର 2 ଦିନ ଆପଣ ତାଙ୍କୁ ସେ ଛାଡ଼ିଦେବେ ପୁରା। ଯଦି ବାଉଣ୍ଡରୀ ହେଇଯାଇଛି ଆପଣ ତା ଭିତରେ ପୁରା ଛାଡ଼ିଦେବେ, ପୁରା ଖାଇବାକୁ ଦେବେ। ସେ ଯେତେ ତାଙ୍କର ଗୋବର ପକେଇବେ ଆଉ ଯେତେ ତାଙ୍କର ୟୁରିନ୍ଟା ଦେବେ ନା, ସେତେ ଭଲ ରହିବ। ଆପଣ ସେଇ ଯେଉଁ ଗୋବରଟା ଦେବେ ସିଏ, ସେଇଟାକୁ ଆପଣ କ'ଣ କରିବେ, ସବୁ ଜାଗାରେ ବିଞ୍ଚି ଦେବେ। ଗୁରୁବାର ରଖିବେ ଏବଂ ଶୁକ୍ରବାର ରଖିବେ, ଶନିବାର ଦିନ ସକାଳେ 2 ରାତି, ଗୁରୁବାର ରାତି, ଶୁକ୍ରବାର ରାତି, ଶନିବାର ଦିନ ଆପଣ ତାଙ୍କୁ ତାଙ୍କର ମାଲିକ ପାଖରେ ଛାଡ଼ିଦେବେ। ତାଙ୍କର ମାଲିକଙ୍କୁ ଆପଣ କ'ଣ କରିବେ, ଗୋଟେ ଲାଲ ଗାମଛା ହେଲା କି ଧଳା ଗାମଛା ହେଲା ଦେବେ, ବସ୍ତ୍ର ଦେବେ ତାଙ୍କ ମାଲିକ ଯିଏ ତାଙ୍କୁ ରଖିଛନ୍ତି ତାଙ୍କୁ ଦେବେ। ଏବଂ ତା ସହିତ ଯଦି ଆପଣ ଏଇଟା ହେଉଛି ଘରଟା ଯଦି ଅଧା ହେଇଛି, ଆପଣ ଭାବିବେ କି ଆମେ ତ ଘର ଭିତରେ ରହୁଛୁ, ସେ କେମିତି, ଆପଣଙ୍କର କୌଣସି ଏକ ରୁମ୍କୁରେ ନା, ଯେଉଁ ରୁମ୍ରେ ଆପଣଙ୍କର ବାଧା ହେଉନି, ସେଇ ରୁମ୍କୁ ଆଣିକି ଆସିକି ଗୋମାତାକୁ ପରିଷ୍କାର କରି, ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ଆପଣ ଆଣିବେ ତାଙ୍କୁ ଖାଇବା ଦେବେ ସେମିତି ନାହିଁ, ତାଙ୍କୁ ପରିଷ୍କାର କରି ଗାଧେଇବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ସେ ଲାତ ମାରିଦେବେ କି କ'ଣ, ତାଙ୍କର ମାଲିକଙ୍କୁ କହିକି ଆପଣ ତାଙ୍କ ପାଇଁ ଯେମିତି ପରିଷ୍କାର କରନ୍ତି ନା, ସେମିତି ନୂଆ ବସ୍ତ୍ରରେ ତାଙ୍କୁ ପୋଛା କରିବେ, ତାଙ୍କ ଗୋଡ଼ର ପାଦ ସବୁ ସଫା କରିବେ, ସଫା କରେଇବେ, ତାଙ୍କୁ ଖାଇବାକୁ ଦେବେ, ତାଙ୍କ ସେବା କରିବେ। ତାଙ୍କ ହେଲ୍ଥ ଖରାପ ଥିବ ଯଦି ଡକ୍ଟର ଦେଖେଇବେ। ଆପଣଙ୍କ ଘର ଯଦି ରହୁଛନ୍ତି, ସେଇ ଯେଉଁଠି ରୁମ୍ରେ ବେଶୀ ଝଗଡ଼ା କଳି ହେଉଛି, ସେଠି ଆଣିକି 2-3 ଘଣ୍ଟା ରଖିବେ, ତାଙ୍କୁ ଖାଇବାକୁ ଦେବେ। ସେ ଯଦି ରହୁଥିବା ଘରରେ ଯଦି ଗୋବର ଦେଲେ ନା ଅତ୍ୟନ୍ତ ଶୁଭ ହେବ। ଯଦି ଗୋବର ନ ପଡ଼ିଲା ତାହେଲେ କଷ୍ଟ। ଗୋବର ଦେବେ, ତାଙ୍କ ୟୁରିନ୍ ପକେଇଲେ ସେଟା, ସେଇଥିରେ ଆପଣ ସେ ଘରକୁ ପୋଛା କରି ସେ ଗୋବରକୁ ବିଞ୍ଚିବେ। ଦେଖନ୍ତୁ, କରନ୍ତୁ, ଗୋଟେ ମାସରେ ଆପଣ 2ରୁ 3 ଥର ଏଟାକୁ କରନ୍ତୁ। 4ଟା ପଡ଼ିବ ନା, ଗୁରୁବାର ଶୁକ୍ରବାର ଆପଣ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ଘରର କେତେ ପରିବର୍ତ୍ତନ ହେବ, ଆପଣ ବିଶ୍ୱାସ କରିପାରିବେନି। କରନ୍ତୁ ଏଇଟା। ଆଉ ବାହାର ଖାଦ୍ୟ ମାନେ ଯେଉଁଟା ସେମାନେ ସବୁ ପାଉଡ଼ର ଗୁଣ୍ଡ ସବୁ ଖାଉଛନ୍ତି ସେଇଟା ଦେବେନି। ଆପଣ ଘରେ ରୋଷେଇ କରିକି ଗୋମାତାକୁ ଦିଅନ୍ତୁ। 33 କୋଟି ଦେବାଦେବୀ ଯଦି ଖୁସି ନ ହେବେ, ସେ କେତେ ଆଶୀର୍ବାଦ ଦେବ ଜାଣିଛନ୍ତି? ଆପଣ ଦିଅନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ, ବହୁତ ଭଲ ହେବ, ଆପଣଙ୍କର କେତେ କେତେ ରିଷ୍ଟ ଖଣ୍ଡନ ହେବ, କେତେ ବାଧା ଦୂର ହେବ। ବୃହସ୍ପତି ଶୁକ୍ରକୁ ତ ଏମିତି ଭାବରେ ଆପଣ ଷ୍ଟ୍ରଙ୍ଗ କରିନେବେ।
ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।